ଆଖି ବୁଜିକିରି ଖୋଲ, ମୁଁ ତମକୁ ଗୋଟେ ଜିନିଷ ଦଉଛି ଗିଫ୍ଟ, କେବେ ବି ଦେଇନି। ନା ନା, ଏଇଟା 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 ନିଅ ନିଅ, ଗୋଟେ ବଢିଆ ୟମି ଜିନିଷ ଖାଇବା ଦଉଛି। Open.
କରନା please.
Open, open, open your mouth, open your mouth.
No.
No. ଏ ମାଲୋ, ନିଅ, ନେ, ଖା ଖା ଖା।
ଧୋଇଛ ତ?
ହଁ, ଧୋଇଛି। ତମେ କଣ ଗଣେଶ? ଆଁ ନା ହାତୀ? ଶୁଣ୍ଡଟା ଟେକିକି ତା ତଳେ ଯେମିତି ଖାଆନ୍ତି। ହେଁ, ଫନି।
କ୍ୟାମେରା, ମୋ ଫଟୋ ନିଅ ନା।
ସକାଳୁ ବସିଥିଲି ତ ମୁଁ କହିଲି ଗୋଟେ ଫ୍ରୁଟ୍ସ ନେଇ ଆସିଛି, ଦେଖିବା ଫିଗ୍, ଗୋଟେ ଫ୍ରେଶ୍ ଫିଗ୍ ଦେଇଦେବା ତାଙ୍କୁ ଖାଇବା ପାଇଁ। ଆମର ମିନୁ କାଲିଠୁ ଖାଇକିରି, କାଲି ରାତିରୁ, କାଲି ଦିନରୁ, କାଲି ରାତିରୁ ଆଉ ଆଜି ସକାଳ ବ୍ରେକଫାଷ୍ଟ ଖାଇସାରିଲା ପରେ ମାନେ କେମିତି ମାନେ ପାହାଡ଼ ଭଳିଆ, ଆମର ଯେମିତି ଘରେ ଯେମିତି ଚାକର ଆସିବ ଆଉ ସବୁ ସଫା କରିବ, ମାନେ ଗଦେଇଛନ୍ତି ଆଉ ହଁ।
ସେ କ୍ୟାମେରାରେ କାହିଁକି ସେଗୁଡ଼ା ସବୁ ଦେଖାଉଛ ତୁମ ସାଙ୍ଗମାନଙ୍କୁ?
କ'ଣ ସାଙ୍ଗମାନଙ୍କୁ? ସମସ୍ତଙ୍କ ଘରେ କ'ଣ ବାସନ ସଫା ହଉନି ନା ନାଇଁ? ସମସ୍ତେ କ'ଣ ବାସନ ସଫା କରୁନାହାନ୍ତି? ଆମେ ନିଜେ କାମ କରୁଛୁ ନିଜେ। ଆମର ଏଠି ଚାକରାଣୀ ଆସୁନି କି କିଏ ସଫା କରିବ। ତ ଆମେ ନିଜ କାମ ସବୁ ତ ତମେ ହିଁ କରିବ, ମୁଁ କରିବିନି।
ତମେ ତ ମେନ୍ ସେଫ୍ ନା।
ଏଇଟା ଦେଖୁଛ କଣ?
ଏଇଟା ହଉଛି ବାଡି ଗୋଟେ।
ବାଡି ନୁହେଁ, ଆଖୁ। ଆଖୁ, ଆଖୁ।
ହଁ, ଆଖୁ, ଆଖୁ।
ଆଖୁ ବାଡିରେ ସ୍କୁଲ ଟିଚର କେମିତି ବାଡାନ୍ତି?
ଆଖୁଟାକୁ ଖାଇବା ଭଳିଆ ଧରିବା କଥା। ତମେ ତ ଯେମିତି ବାଡେଇବ, ଯେମିତି କୋଉଠି କୁଟି ପକେଇବ କାହାକୁ, ବାଡେଇ ପକେଇବ। ପୋଲିସ ଗୋଟେ ଦଣ୍ଡା ଧରିକି ଯୋଉ ବୁଲେ, ପିଟି ପକାଏ ସବୁ ଲୋକମାନଙ୍କୁ।
ଆଜି ମୋ ଭାଇ ମତେ ଫୋନ କରିଥିଲା, "ତୁ ଏତେ ଏଡ ବଡ ଆଖୁଟା ଆଣିଛୁ, ତାକୁ ଖାଇବୁ ନା ନାଇଁ?" ମୁଁ କହିଲି ତ ଦାନ୍ତ ଭାଙ୍ଗିଯିବ, ତାକୁ ମୁଁ ଟିକେ ଟ୍ରାଏ କରିବି ପଛେ। ମୋ ଝିଅ ମାନେ ଆସିଲେ ଆଜି ତାକୁ ଆଖୁ ଖୋଇବା ଶିଖେଇବି। ଆଖୁକୁ କେମିତି ଏମିତି ଏମିତି କରିକି ଖାଇବ ଆଜି ଶିଖେଇବି।
ତାହେଲେ ତମେ କରିବ କଣ ଆକ୍ଚୁଆଲି?
କରିବା କଣ ସବୁ ଜିନିଷ ଆଜି ମୁଁ ରୋଷେଇ କରିବି। ତମେ ତମର ବାସନ ତାକୁ ମାଜ, ମୁଁ ଆଜି ରୋଷେଇ କରିବି।
ମୁଁ ପା ଆଭେଲେବୁଲ ନାହିଁ ଆଜି।
ତମେ ନ ବେଲେ ମୁଁ ଆଣିଛି ସବୁ ଜିନିଷ ଆଣିଛି ବାଡ଼ିରୁ ଆଜି, ଫ୍ରେଶ ଜିନିଷ ସବୁ ବାଡ଼ିରୁ ଆସିଛି।
କଣ ଆଣିଛ?
ଶାଗ ଆଣିଛି, ହେଲା, ଶାଗ ଆଣିଛି।
ତମ ଝିଅ ଶାଗ ଖାଇବ ତ?
ଖାଇବେନି କଣ ଖାଇବ?
ଏତେ ଦିନ ହେଲାଣି ଶାଗ ଗଛ ଲଗେଇଛ, ଖାଲି ପୁଳେ ପୁଳେ ଶାଗ ସବୁଦିନ ରାନ୍ଧୁଛ। ଆଉ ତମ ଝିଅକୁ ତ ବହୁତ ଭଲ ଲାଗୁଛି ନା, ତମେ ତ ଜାଣିଛ।
ଶାଗ ମିଳୁଛି କେତେ, ଭଗବାନଙ୍କ ଦୟାରୁ ଆମକୁ ଶାଗ ମିଳୁଛି।
ତମ ଝିଅ ତ ଖାଇଲେ ସିନା ହେଲା, ତମ ଝିଅ ତ ଖାଉ ହିଁ ନାହିଁ।
30 କିଲୋମିଟର ଦୌଡି ଦୌଡି ଏଇ ଯୋଉ ଡ୍ରାଇଭ କରିକି ଯିବ, ଇଣ୍ଡିଆନ ଷ୍ଟୋରରୁ ଟିକେ ଶାଗ ଆଣିବ, $5 ହଉଛି ପାଉଣ୍ଡ ହେଲା। ଆଉ ଫ୍ରିରେ ଶାଗ ମିଳୁଛି, ଫ୍ରିରେ ଶାଗ ମିଳୁଛି, ରାଇଟ? ତ ଫ୍ରିରେ ଶାଗ ମିଳୁଛି, ଖାଇବାନି କାହିଁକି? ମତେ ତ ଶାଗ ପସନ୍ଦ। ଆଉ
ତମ ଝିଅକୁ ଖାଲି ଚିକେନ ପସନ୍ଦ।
ବରୁଗୁଡି ତିନିଟା ଖଣ୍ଡେ ଅଛି, ଆଉ ଅଳ୍ପ ଟିକେ ବିନ୍ ଥିଲା। ଫ୍ରେଶ ବରୁଗୁଡି ଜମାରୁ ତିନିଟା ହିଁ ଥିଲା।
ଏଗୁରା ତମେ ସବୁ ଏକା ରାନ୍ଧିବ?
ଶାଗ ଭଜା କରିବି, ବରୁଗୁଡିକି ଭାଜିବି।
ନାଇଁ, ତମେ
ଏଇଟା କଣ କରିବି ଜାଣିଛ? ଏଇଟା କଣ କରିବି?
ତମେ ଏଡେ ବଡ ଡାଙ୍ଗ କୋଉଠୁ ଆଣିଲ?
ଆମ ବାଇରୁ। ଏଇ ଗୋଟେ ଯୋଉ ଭିଡିଓଟା ଦେଇ ମୁଁ ସୁଟିଂ ଆଜି କରିଛି, ଲୋକଙ୍କୁ ଦେଖେଇବି। ଯୋଉ ଗୋଟେ ଏତିକି ହାଇଟ୍, ମୋର ମୁଣ୍ଡର ହାଇଟ୍ ମାନେ 7 ଫୁଟ ପାଖାପାଖି ହେଇଛି ଗୋଟେ ପୋଇ ଡାଙ୍ଗ। ମୁଁ ଭାବୁଥିଲି ଆଜି ତାକୁ କାଟିବି ବୋଲି। ମୁଁ କହିଲି ଏଠି କାଟିଲେ ଖାଇବ କେମିତି?
7 ଫୁଟ?
ହଁ, ନେକ୍ସଟ ଟାଇମ ତାରା ଭାଇ ହେରିକା ଯଦି ଆସିବେ, ତାକୁ ସେଇଟାକୁ କାଟିକି ତାଙ୍କୁ ରାଇତା କରିକି ଦେବି ଖାଇବାକୁ।
ଏଇଟା
ରୀତି ଭାଉଜ ଆସିଲେ।
ଏଇଟା ସେଇ ଡାଙ୍ଗର ଅଂଶ?
ନା, ଏଇଟା ଆଉ ଗୋଟେ ମାନେ ବଢିଯିବ ନା ଏତିକି। ରୀତି ଭାଉଜ ଯଦି ଦେଖୁଛ, ତାହେଲେ ଜଲ୍ଦି ନେକ୍ସଟ ଆସ, 2 ୱିକ୍ ପରେ କେବେ ଖାଇବ, କାରଣ ଥଣ୍ଡା ହବ ଯଦି ପୁରା ମରିଯିବ, ସେ ଗଛ ପୁରା ଶୁଖିଯିବ।
ଆଉ ତମେ ତାହେଲେ ରାନ୍ଧିବା ଷ୍ଟାର୍ଟ କରିବ।
ହୁଁ, ଏଇଟା ଆଜି ମୁଁ ଗୋଟେ ବଢିଆ ଜିନିଷ କରିବି। ତାକୁ ଶୁଖୁଆ ରଖିଛି, ଶୁଖୁଆ ସହିତ ପୋଇ ଶୁଖୁଆ ରାଇତା କରିବି।
ଏଇ ଶୁଖୁଆ ଫୁକା ଗନ୍ଧେଇବ ଘର।
ରୁହ ମ, କଞ୍ଚା କଞ୍ଚା ଏଇ ଯୋଉ ପାଚିଲା ଲଙ୍କା ନେଇକି ଆସିଛି, ତାକୁ ବନେଇବି।
ପାଚିଲା ଲଙ୍କା କଣ କରିବ?
ଆଉ ପକେଇବା ନା।
ରାଇତା କରିବ?
ହଁ, ସାରୁ ପକେଇକି ଟିକେ ରାଇତା କରିବା। ସାରୁ ଟିକେ ଆଉ ଆଳୁ ଦିଟା ଭାଜିବା। ଆଜି ସାରୁ ଦେଇକି ରାଇତା କରିବା, ସାରୁ ଆଳୁ ଦେଇକିରି ପୋଇ ରାଇତା କରିବା। ଆଜି କିଛି ଡାଲି ଫାଲି କିଛି କରିବାନି, ଶାଗ ଭଜା। ଆମର ପୁରା ଦେଶୀ ଖାଇବା, ଯେମିତି ଗାଁରେ ମାନେ ଯୋଉ ଭଳିଆ ଆମେ ଖାଇକିରି ବଢିକି ଆସିଛେ, ଠିକ ଏକ୍ଜାକ୍ଟଲି ଆଜି ସେଇଆ କରିବା।
ହଉ, କର। ଭଲ ହେଲା, ମୁଁ ଆଜି କୁକିଂ ରୁ ମତେ ଛୁଟକାରା ମିଳିଲା।
ତ ମୋ କୁକିଂ ମାତ୍ର 30 ମିନିଟ୍ସ। ମୁଁ ଯାହା କହିଲି ସବୁ 30 ମିନିଟ୍ସ। ଭାତ ତିଆରି କରିବି, ଶାଗ ଭାଜିବି, ଝୁଡୁଙ୍ଗ ଭଜା କରିବି ଆଉ ରାଇତା କରିବି ପୋଇ। ଓନ୍ଲି 30 ମିନିଟ୍ସ।
ତାହେଲେ କାଉଣ୍ଟ ଡାଉନ ଷ୍ଟାର୍ଟ କରିବା।
ହଁ, count down start.
Ready, one Competition start.
two.
ଆଜ୍ଞା, ମୁଁ ଟାଇମ ଦେଖାଉଛି।
ଟାଇମ୍ ହଉଛି 12:40 ହେଲା।
ନାଇଁ, ସେଟା ଭୁଲ ଅଛି ଘଣ୍ଟା।
ଓ, ଏଇ ଘଣ୍ଟାରେ ଆମେ ଦେଖେଇବା ଆଉ କଣ। 12:40 ହେଇଛି ତ ମ୍ୟାକ୍ସିମମ୍ 45 ମିନିଟ୍ସ ଲେଟ୍ ଚ୍ୟାଲେଞ୍ଜ କରିପାରୁନି। 30 minutes late, 45 minutes threshold time ହେଲା।
ନାଇଁ, already you have said 30 minutes means 30 minutes, no excuse.
First time କରୁଛି ନା, ଏତେ ଜଲ୍ଦି ଜଲ୍ଦି ନ କରିପାରିବି।
ଠିକ ଅଛି, ଠିକ ଅଛି। ଆମେ ଆସିକି ଦେଖିବା।
କାମ ଷ୍ଟାର୍ଟ, କାମ ଦାମ ଷ୍ଟାର୍ଟ।
ଆମେ ଆସିକି ଦେଖିବା ଠିକ 1, 1:30 ବେଳକୁ ଖାଇବା ରେଡି ହେଇଛି ନା ନାଇଁ।
ଆଗ ମୁଁ ରାଇତା ପାଇଁ ପ୍ରିପେୟାର କରେ, ଭାତଟାକୁ ବସାଏ।
ମତେ ଲାଗୁଛି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିନା ଆପଣ ବହୁତ ଦୁବିଧାରେ ପଡିଯାଇଛନ୍ତି। ଏପର୍ଯ୍ୟନ୍ତ ଜମାରୁ ବିନ୍ କଟା ହେଇଛି।
ପୋଇ କାଟିଛି, ଭାତ ବସେଇଛି, ଆଉ କଣ? ୱେଟ୍ କର।
ଆଚ୍ଛା, ସବୁ କଟାକଟି କରୁଛନ୍ତି, ବହୁତ ସ୍ପିଡରେ ଅଛନ୍ତି ବୋଧେ।
ୟା।
ପୁରା ରାଜଧାନୀ ଏକ୍ସପ୍ରେସ।
ରାଜଧାନୀ ଏକ୍ସପ୍ରେସ, ୟେସ୍।
ତାଠୁ ବି ଆହୁରି ତୀବ୍ର।
ୟା।
ବାବା, ରାଜଧାନୀ ଏକ୍ସପ୍ରେସ ଠୁ ବି ଆହୁରି ତୀବ୍ର ବେଗରେ ବିନ୍କୁ କାଟି ଚାଲିଛନ୍ତି।
ବରୁଗୁଡି ନା, ବରୁଗୁଡି ଆଉ ଅଳ୍ପ ଟିକେ ବିନ୍ ଥିଲା, ଫ୍ରେଶ ବରୁଗୁଡି ଆଉ ଆଳୁ ତା ସହିତ ମିଶେଇକି ଭାଜିବି।
ତାହେଲେ ମୁଁ ସେଇ ତୀବ୍ର ଗତିରେ ଯାଉଛି, ରେଡି ହେଇକି ଆସେ ଖାଇବି ବୋଲି ଆଉ।
ହଁ, ତମେ ଆଜି ଖାଅ, ଆଜି ଚ୍ୟାଲେଞ୍ଜ ମୋର, ଚ୍ୟାଲେଞ୍ଜ ମୋର। ଆଳୁକୁ ବି ଭାଜିବି।
ଏଡେ ଏଡେ କଣ କାଟୁଛ?
ନା, ଲମ୍ବା ଲମ୍ବା କରିକି, ଛୋଟ ଛୋଟ କରିକି କାଟିବି।
ଏ କଣ ଭାଜିବ?
ଆଳୁ ଭଜା ଟିକେ କରିବି, ବିନ୍ ଆଳୁ ଭଜା।
ଆଚ୍ଛା, ପୋଇର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି?
ନା, ପୋଇଟା ହବ, ପୋଇ ପାଇଁ ଟିକେ ଟାଇମ୍ ଲାଗିବ।
ଓକେ, ମୁଁ ଆଉ କିଛି ସମୟ ପରେ ଆସିକି ଦେଖେଇବି ଦର୍ଶକ ବନ୍ଧୁ।
ୟା, ଏବେ ମତେ ସାରୁ କାଟିବାକୁ ପଡିବ। ଏ କାଟୁଛି ଇଏ ପାଇଁ, ରାଇତା ପାଇଁ। ସାରୁକୁ ଛଡେଇବା ଚୁପ୍। Right, come on, it's a big competition.
Totally 10 minute ହେଇଗଲାଣି, ତମେ ଏତିକି ବାଟ ଯାଇଛ ଆଉ ବଢିଆ ଶାଗ କାଟୁଛ ତ।
ଏତେ ତରତର କରୁନା, ଶାଗ କାଟୁ ନା, ହାତ କାଟିଦେବି ମୋର।
ଇଏ ମା, କିନ୍ତୁ ଭଲ ଶାଗ କାଟୁଛ ତ, କୋଉଠି ଶିଖିଲ?
ମୋ ବୋଉ କାଟେ, ମୋ ବୋଉ ପନିକି ଧରି କାଟେ।
ବଟ୍ ତମେ ଛୁରୀରେ ତ ଭଲ କାଟୁଛ।
ୟେସ୍।
ଭଲ ତ ସାଇଜ ସୁଇଜ ହେଇଛି ଦେଖି।
ଶାଗକୁ ଥରେ କାଟିକି ସେକେଣ୍ଡ ରାଉଣ୍ଡ କାଟାଯିବ।
ୱାଓ, ମସ୍ତ ଶାଗ ଭଜା ଆଜି ଗୋଟେ ଖାଇବ ଆଉ। ମୋର ପାଟିରୁ ଲାଳ ଗଡ଼ିଲାଣି। I love ଶାଗ।
ଯେତେ ନ୍ୟୁ ଜର୍ସି ବାଲା ଦେଖୁଛନ୍ତି, ଆଉ ଶାଗ ଯଦି ଏଇ ପାଖାପାଖି ମେଲବର୍ଣ୍ଣ ପାଖାପାଖି ରହୁଛନ୍ତି, ପଳେଇ ଆସନ୍ତୁ, ଶାଗ ତୋଳିକି ନେବେ।
ଶାଗ ବିଡ଼ା ବିଡ଼ା କେତେ ଟଙ୍କା?
ଭାଇ ମାନେ ଅଛି ଖାଇବେ, ଭାଇ ଭଉଣୀ ମାନେ ଫ୍ରିରେ।
ହଁ, ଭାଇମାନେ ଖାଅ, ଭାଇମାନଙ୍କ ପାଇଁ ଫ୍ରିରେ, ଆଉ ଭଉଣୀମାନଙ୍କ ପାଇଁ?
ଫ୍ରିରେ।
ଆଚ୍ଛା, ଭାଇ ଭଉଣୀ ସବୁ ଫ୍ରିରେ ଖାଇବେ।
ଇସେକ୍ସ କାଉଣ୍ଟିରେ ଯିଏ ରହୁଛନ୍ତି, ଯଦି ଏଇ ପାଖରେ ରହୁଛନ୍ତି, ଆସନ୍ତୁ, ମାଡ଼ି ଆସନ୍ତୁ। କିଛି ଫର୍ମାଲିଟି ନାହିଁ, ମାଡ଼ି ଆସନ୍ତୁ, ଶାଗ ଦିଟା ତୋଳିକି ନେଇଯିବେ, ପୋଇ ପତ୍ର ଦିଟା ତୋଳି ନେଇକି ପଳେଇବେ।
ତ ଅବିକା କେତେ ଦୂର ଗଲା?
ଏବେ ମୁଁ ଇଏ ପୋଇ ରାଇତା ଯୋଉ ବନେଇମି, ତାକୁ ଜିରା, ସୋରିଷ ଆଉ ପୋସ୍ତକ ଦେଇକି ଆଗ ଟିକେ ବାଟିବି ହେଲା। ତ ଗୋଟେ ଫାଇନ୍ ପେଷ୍ଟ କରିବି। ପୋସ୍ତକ ଟିକେ ପକେଇଦବା।
ପିଆଜ ପଡ଼ିବ?
ହଁ, ପିଆଜ ଅଳ୍ପ ଟିକେ ପଡ଼ିବ, ଅଦା ପଡ଼ିବନି, ରସୁଣ ପିଆଜ।
ରସୁଣ, ପିଆଜ, ସୋରିଷ, ଜିରା, ପୋସ୍ତକ, ଲଙ୍କା।
କଞ୍ଚା ଲଙ୍କା, ହଁ। କଞ୍ଚା ଲଙ୍କାକୁ ବାଟିବି ଆଉ ପିଆଜକୁ ବାଟିବି ହେଲା। ଆଉ ଟମାଟୋକୁ ବି ତା ଦେହରେ ଏକା ସାଙ୍ଗରେ ବାଟିବି, ଗୋଟେ ଫାଇନ୍ ପେଷ୍ଟ କରିବି। ସବୁ ପେଷ୍ଟ କରିସାରିଲା ପରେ ଏବେ ମୋର ରାଇତାଟା ବନେଇବ ହେଲା।
ଓକେ।
ଓକେ, ଷ୍ଟାର୍ଟ ହେଲା ଆମର ପୋଇ ଶୁଖୁଆ ରାଇତା। ତାକୁ ମୁଁ ବନଉଛି। ତାକୁ ଭାଜି ଦେଇଛି ଶୁଖୁଆ ଗୁଡ଼ାକୁ ଟିକେ ଅଳ୍ପ ଟିକେ ତେଲ ଦେଇକିରି। ଏପଟେ ରାଇତାଟାକୁ ବସେଇଛି। ଆଳୁକୁ ଟିକେ ସିଝେଇ ଦେଲି, ମସଲାକୁ କଷିଦେଲି, ଆଳୁ ଆଉ ସାରୁକୁ ପକେଇକି ଆଗ ଟିକେ ସମୟ ସିଝେଇଲା, ତାପରେ ପୋଇ ପତ୍ର ପକେଇଛି। ଏବେ ମାଛକୁ ଏଇ ଯେଉଁ ଶୁଖୁଆକୁ ଛାଡ଼ିଲି ଆଉ ଅଳ୍ପ ଟିକେ ଝୋଳ କରିବି। ଝୋଳ କରିକିରି ତାକୁ ସିମ୍ କରିକିରି ରଖିଦେବି। ପୋଇଟା ଲାଷ୍ଟରେ ପକେଇଛି, କାରଣ ପୋଇ ଆଗରୁ ପକେଇଲେ ଲାଳୁଆ ହେଇଯିବ। ଭାତ ହେଇଗଲାଣି। ଏପଟରେ ମୁଁ ଶାଗ ଭାଜିବି, ତ ପକେଇଦେଲି। ଏବେ ରସୁଣକୁ ଟିକେ ଛାଡ଼ି ଦେଉଛି, ରସୁଣ ପିଆଜ। ଶାଗ ଏବେ ଛାଡ଼ିଦେବା। ସୋରିଷ ଟିକେ ପକେଇଦେଲି, ଅଳ୍ପ ଟିକେ ଶାଗକୁ ପକେଇଲି। ଶାଗଟା ଟିକେ ହେଇଗଲା ପରେ ମୁଁ ତା ଦେହରେ ଲୁଣ ଛାଡ଼ିବି, ଆଉ ଲୁଣ ଅଳ୍ପ ଟିକେ ପକେଇବି। ଆଉ ଏପଟେ ଆମର ଭଜାଟା ହେଇଗଲା, ବରଗୁଡ଼ି ଆଳୁ ଭଜାଟା ତିଆରି ହେଇଯାଇଛି।
ଆରେ ବା, ଶାଗ ଭଜା ବି ସରିଗଲା। ଶାଗ ଭଜା ତ ଫିନିଶ।
ହଁ, ତମେ ହଁ, ତମେ ଗାଧେଇକି ପୁରା ହିରୋଇନ ଭଳିଆ ଆସିଯାଅ, ମୁଁ ଖାଇବା ରୋଷେଇଟା କରିଦେଲି, ହେଲା।
ସବୁ ରୋଷେଇ ସରିଲା। ହଁ, ମୁଁ ହିରୋଇନ ଭଳିଆ ହେଇକି ଆସିକି ଖାଇବି। ପୁରା ନବାବ ନବାବ ସାହେବାନୀ ଆସିକି ଶାଗ ଭଜା ଖାଇବେ, ବାহ!
ଓକେ, ଶାଗ ଭଜା ଡନ୍, ଆଉ ଏଠି ରାଇତା ଡନ୍। ଏଟା ରାଇତା ଦେଖିଦିଅ, ରାଇତାର ଗୋଟେ ପିକ୍ଚର ନେଇଗଲ।
ୱାଓ, ବଢିଆ ହେଇଛି ତ ରାଇତା।
ଗୋଟେ ପିକ୍ଚର ନିଅ। ହଁ, ଆଉ ଗୋଟେ ନିଅ, ଭଲ କି ପିକ୍ଚର ଗୋଟେ। ହଁ, ଆଉ ଏଇଠି ବରଗୁଡ଼ି ଭଜା, ବରଗୁଡ଼ି ଆଳୁ ଭଜା ରଖିଦେଇଛି। କାମ ଶେଷ, ଡନ୍। ଦେଖିଲ ତ ମୋ ରୋଷେଇ? ଟାଇମ୍ ଖତମ।
ମାତ୍ର 45 ମିନିଟରେ।
ୟା, ମାତ୍ର 45 ମିନିଟ୍। ମୁଁ ଯାଉଛି ଗାଧେଇ ପାଧେଇକି ଆସେ, ରେଡି ହୁଏ, ତାର ଖାଇବା ଖପା ଖପ। ମତେ ଭୋକ ଲାଗିଲାଣି।
କଣ ସବୁ ହାମୁଡେଇକି ବସିଗଲେଣି? ସବୁ ଖାଇଦବ କି?
ତମେ ସବୁତକ ଶାଗ ଭଜା ଦେଇଛ, ସବୁତକ ବରଗୁଡ଼ି ଭଜା ଦେଇଛ, ଆଉ ମାଛଟା ତ
ମୁଁ ତମ ଦର୍ଶକ ମାନଙ୍କୁ ଦେଖିବାକୁ ଚାହୁଁଛି ତମେ କେତେ ଖାଉଛ ସବୁ।
ମୁଁ ଫ୍ରେଣ୍ଡସ୍ ଏତେ ଖାଇନି, ଶାଗରୁ ତିନି ଭାଗରୁ ଦି ଭାଗ ଖାଇବି, ଏଥିରୁ ଅଳ୍ପ ଟିକେ ଖାଇବି।
ସମସ୍ତେ ଭାବିବେ କଣ ଖାଉଛନ୍ତି ବୋଲି, କେତେ ଖାଉଛନ୍ତି।
ଆଉ ଏଇଟା ମୁଁ ୟା ଭିତରେ ଗୋଟେ ପକେଇଛି, କଣ ଏଟା? ଆମ୍ବୁଲ।
ଦେଖି।
ଆମ୍ବୁଲ, ରାଇତାରେ ଆମ୍ବୁଲ ଆଉ ଶୁଖୁଆ।
ତାହେଲେ ଖାଇକି
ଛୋଟ ଶୁଖୁଆ, ଚିଙ୍ଗୁଡି, ଏଇ ଯୋଉ ଛୋଟ ଯୋଉ କଣ କହନ୍ତି, ମହୁରାଳି ମାଛ ଶୁଖୁଆ।
ବେବି, ବେବି।
ମହୁରାଳି ମାଛର ଶୁଖୁଆ, ବେବି ମାଛ ଶୁଖୁଆ।
ହୁଁ, ଖାଇକି କୁହ।
ଖାଇବା। ଜୟ ଜଗନ୍ନାଥ। ମୁଁ ଟିକେ ଖାଏ, ମତେ ଭାରି ଭୋକ ଲାଗିଲାଣି। ଉଫ୍, ଓ। ହୁଁ, ମସ୍ତ ହେଇଛି ରାଇତାଟା ଆଜି ମାର୍କେଟ ନବ। ଆମ ଛୋଟଟା ଆଜି ନିଶ୍ଚୟ ଖାଇବ ସବୁତକ ଶୁଖୁଆ। ବଡ଼ ନାକ ଟେକିକି ବସିବ, ଆଁ ଶୁଖୁଆ ଗୋଟେ କଣ କରିଛନ୍ତି ଆଜି, ଏ ଶୁଖୁଆ। ମାନେ ସେ ଗେଟ୍ ପାଖରୁ ଆଗ କବାଟ ଖୋଲି ଦେଇକିରି ଆଗ ଚିଲେଇବ, କଣ ଶୁଖୁଆ କରିଛ?
ତ ଏମିତିଆ କେସ୍ରେ ମୁଁ ତାକୁ
କଣ ତାକୁ?
ମୁଁ ତାକୁ କ୍ଷୀର ଭାତ ଦେବି।
ଆମ ଛୋଟଟା କିନ୍ତୁ ଶୁଖୁଆ ଖାଇବ ବୋଲି ପାଗଳ ହେଇଯିବ, ସେ ବାହାରେ ଶୁଖୁଆ ଖାଏ। ଫ୍ରେଣ୍ଡସ୍, ଆଜି ଏତିକି ରହୁଛି। ଏପିସୋଡଟା ଭଲ ଲାଗିଥିବ ଆଜି ଲାଗୁଛି ଆପଣମାନଙ୍କୁ। ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କର ଯେତେ ସାଙ୍ଗ ଅଛନ୍ତି ଆମେରିକାରେ, ଇଣ୍ଡିଆରେ, ଯୋଉଠି ବି ଅଛନ୍ତି। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।